ଏବେ ଅବକାରୀ ବିଭାଗ ପଞ୍ଝାରେ ତିନି କୁଖ୍ୟାତ ବ୍ରାଉନ ସୁଗାର ବେପାରୀ। ଆପଣ ଦେଖୁଥିବେ ଦୃଶ୍ୟ, ମୁହଁ ଲୁଚେଇ ମୁହଁ ଘୋଡ଼େଇ ବସିଥିବା ତିନି ଜଣ ପୁରା ଭଦ୍ରମୁଖା ବସିଥିବା ଚେହେରା ତଳେ ଅଭଦ୍ରାମି ପୁରା ଭରି ରହିଛି। ଆଉ ତା ଭିତରେ ଜଣେ ରହିଛନ୍ତି ଲ ଷ୍ଟୁଡେଣ୍ଟ, ବେଶ ଉଚ୍ଚଶିକ୍ଷିତ, କିନ୍ତୁ ଏମିତି ସେ ବ୍ରାଉନ ସୁଗାର କାରବାର କରିବା ସହିତ ପୁରା ପରିବେଶକୁ ବ୍ରାଉନ ସୁଗାର ଲିପ୍ତ କରିବାକୁ ଚେଷ୍ଟା କରୁଥିଲେ। ତା ସହିତ ଆଉ ଦୁଇ ଜଣ ଯେଉଁ ଅଛନ୍ତି, ଜଣେ ଭୀମଟାଙ୍ଗି ଅଞ୍ଚଳରେ ଥିଲାବେଳେ ଜଣେ ତମାଣ୍ଡ ଅଞ୍ଚଳରେ। ଏମାନଙ୍କ ନାଁରେ ମଧ୍ୟ ପୂର୍ବରୁ ଥାନାରେ ବିଭିନ୍ନ ଅପରାଧିକ ମାମଲା ଅଛି। ଜଣେ ଯୁବକ ମର୍ଡର କେସ୍ କରି ପାଖାପାଖି 6 ବର୍ଷ ଜେଲ୍ ଯାଇ ଏବେ 2 ମାସ ହେଲା ଜେଲ୍ରୁ ମୁକୁଳିଥିବା ପରେ ଆଉ ଜଣେ ଯୁବକ ମଧ୍ୟ ବ୍ରାଉନ ସୁଗାର କାରବାର କରି ସିଏ ଏବେ ନଗଦ 2 ମାସ ହେଲା ଜେଲ୍ରୁ ଆସିଥିଲେ। ଏବଂ ତା ସହିତ ଆପଣ ଦେଖୁଥିବେ ଯେଉଁ କଳା ସାର୍ଟ ଆଉ ଜିନ୍ସ ପ୍ୟାଣ୍ଟ, ଯେଉଁ ଫଟା ଜିନ୍ସ ପ୍ୟାଣ୍ଟ ପିନ୍ଧିଛନ୍ତି, ଷ୍ଟାଇଲିଶ ଜିନ୍ସ ପ୍ୟାଣ୍ଟ, ସେ ହେଉଛନ୍ତି ଲ ଷ୍ଟୁଡେଣ୍ଟ, ଅର୍ଥାତ୍ ଆଇନ ଛାତ୍ର। କିନ୍ତୁ ଆଇନକୁ ଏମିତି ବାଗରେ ସେ ରଚିଲେ ଏବଂ ଆଇନର ଦ୍ୱାହି ଦେଇ ଇଏ ପୁରା ବ୍ରାଉନ ସୁଗାର କାରବାର କରିବା ସହିତ ଗୋଟିଏ ହ୍ୱାଟ୍ସଅପ୍ ଗ୍ରୁପ୍ କରିଥିଲେ। ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ବିଭିନ୍ନ ପେଡଲାର ମାନେ ଥିଲେ ଏବଂ ବିଭିନ୍ନ ଯେଉଁମାନେ ଛୋଟ କାଟିଆ ଯେଉଁମାନେ ବ୍ରାଉନ ସୁଗାର ବେପାରୀ ଅଛନ୍ତି ତାଙ୍କୁ ସେଥିରେ ଆଡ଼୍ କରିଥିଲେ। କେତେ କେଉଁଠୁ ଆସିବ, କେମିତି ଦିଆଯିବ, ସେ ସମସ୍ତଙ୍କର ମାଷ୍ଟର ମାଇଣ୍ଡ ଥିଲେ ଇଏ ଲ ଷ୍ଟୁଡେଣ୍ଟ ବାବୁ ଜଣକ। ବାବୁ ଜଣକ ନାମ ହେଉଛି ଦେବୀ ପ୍ରସାଦ ଦାସ। ଏବଂ ଆଉ ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ଜଣକ ନାଁ ସନ୍ତୋଷ ନାୟକ ଥିଲାବେଳେ ଆଉ ଜଣକ ନାଁ ସୁରେଶ ନାୟକ ବୋଲି ଯାହା ଖବର ବର୍ତ୍ତମାନ ଆସୁଛି। କିନ୍ତୁ ବଡ଼ କଥା ହେଉଛି ଇଏ କେଉଁଠୁ ଆଣୁଥିଲେ, କେମିତି ଦେଉଥିଲେ, ତାକୁ ନେବେ ବଡ଼ ପ୍ରଶ୍ନ। ଇଏ ଯେତେବେଳେ ଅବକାରୀ ବିଭାଗ ଖବର ପାଇଲା, ସଙ୍ଗେ ସଙ୍ଗେ ପୋଲିସର ସହାୟତା ସହିତ ଇଣ୍ଟେଲିଜେନ୍ସର ସହାୟତା ନେଇଥିଲା। ଫରେଷ୍ଟ ପାର୍କରୁ ମାଡ଼ି ବସିଥିଲା ତିନି ଜଣ ଅଭିଯୁକ୍ତକୁ, କାରଣ ତାଙ୍କ ପାଖରୁ ପାଖାପାଖି 265 ଗ୍ରାମର ବ୍ରାଉନ ସୁଗାର ଜବତ କରିଥିଲା, ଯାହାର ବଜାରର ଅନୁମାନିକ ମୂଲ୍ୟ ଯାହାର 27 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆପଣ ଦେଖୁଥିବେ ଚିତ୍ର, ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ। ବଡ଼ କଥା ହେଉଛି ଏମାନେ ମଧ୍ୟ ପୂର୍ବରୁ ଏ ବ୍ରାଉନ ସୁଗାର କାରବାର କରି ଧରା ପଡ଼ିଥିଲେ ଏବଂ ତା ସହିତ ଜେଲ୍ ଯାଇଥିଲେ। ପୁଣି ଜେଲ୍ରୁ ମୁକୁଳିଲା ପରେ ଆହୁରି ଇଏ ଭାବରେ ପୁଣି ଆଉଥରେ ବ୍ରାଉନ ସୁଗାର କାରବାର କରୁଛନ୍ତି। ଏବଂ ଚିତ୍ର ଆମେ ଦେଖାଉଥିଲୁ ଅବକାରୀ ବିଭାଗର ଚିତ୍ର, ଯେଉଁଠି ଏ ତିନି ଅଭିଯୁକ୍ତକୁ ଅବକାରୀ ବିଭାଗ ମାଡ଼ି ବସିଛି। ଏବଂ ବଡ଼ କଥା ହେଉଛି ଏମାନେ ଗୋଟିଏ ଗ୍ରୁପ୍ କରିଛନ୍ତି, ହ୍ୱାଟ୍ସଅପ୍ ଗ୍ରୁପ୍। ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ଛୋଟକାଟିଆ ଯେଉଁମାନେ ବେପାରୀ ଅଛନ୍ତି, ଯେଉଁମାନେ ବ୍ରାଉନ ସୁଗାର କାରବାର କରୁଛନ୍ତି, ସେମାନଙ୍କୁ ଲିଙ୍କ କରିଛନ୍ତି, ସେମାନଙ୍କୁ ବେପାର, ସେମାନଙ୍କୁ ବିଜନେସ୍ କରୁଛନ୍ତି। ଏବଂ ଏଇ ଯେଉଁ ଛୋଟକାଟିଆ ବେପାରୀ ଏମାନେ ଯାଇ ଗଳିକନ୍ଦିରେ ପିଲାଙ୍କୁ ଏଭଳି ଜହରରେ ପୁରା ଭସଉଛନ୍ତି। ତା ଚିତ୍ର ଆମେ ଦେଖାଉଥିଲୁ, କେବଳ ଧଳା ଜହର କାରବାର କରୁଥିଲେ, ଧଳା ଜହର ପିଲାମାନଙ୍କୁ ଦେଇକି ବିଷ ବଳୟ ଭିତରକୁ ଠେଲି ଦେଉଥିଲେ। ଏବେ ତିନି ଅଭିଯୁକ୍ତକୁ ଅବକାରୀ ବିଭାଗ ମାଡ଼ି ବସିଛି। ବର୍ତ୍ତମାନ ବଡ଼ କଥା ହେଉଛି ଇଏ ଯେଉଁ ତିନି ଜଣ ଅଭିଯୁକ୍ତ, ସେମାନଙ୍କ ନାଁରେ ମଧ୍ୟ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ଅଛି। ଗଞ୍ଜେଇ ବେପାରଠୁ ଆରମ୍ଭ କରି ବ୍ରାଉନ ସୁଗାର ବେପାର ଏବଂ ତା ସହିତ ହତ୍ୟା କେସ୍ ମଧ୍ୟ ମାମଲା ରହିଛି। ବର୍ତ୍ତମାନ ପୋଲିସ ତାକୁ ଅବକାରୀ ବିଭାଗ ଧରିଛି ଏବଂ ଏ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ରେ କିଏ କିଏ ଥିଲେ ସେମାନଙ୍କ ନାଁ ମଧ୍ୟ ବହୁତ ଶୀଘ୍ର ଖୁଲାସା ହେବ ଏବଂ କେଉଁମାନଙ୍କୁ ସେମାନେ ଦେଉଥିଲେ, ତାର ର୍ୟାକେଟ୍ କେଉଁ ଯାଏ ଅଛି, ତାର ଚେର କେଉଁ ଯାଏ ଲମ୍ବିଛି, ପୋଲିସ ବର୍ତ୍ତମାନ ତାର ତଦନ୍ତ ଆରମ୍ଭ କରିଛି। ଏବଂ ଯେଉଁ ବାଲେଶ୍ୱରରୁ ଆସିବା କଥା କୁହାଯାଉଛି ଯେ ବ୍ରାଉନ ସୁଗାର, ଏ ବାଲେଶ୍ୱରରୁ କେଉଁ ମାଧ୍ୟମ ଦେଇକି ଆସୁଥିଲା, କେଉଁଠି ୟାଙ୍କର କାରବାର ଚାଲୁଥିଲା, କେଉଁଠି ୟାଙ୍କର ହବ୍ ଥିଲା, କେଉଁଠି ୟାଙ୍କର ପେଣ୍ଠସ୍ଥଳୀ ଥିଲା, କାହାକୁ କାହାକୁ ଏ ଜିନିଷରେ ସେମାନେ ଭାଗ କରୁଥିଲେ, କାହାକୁ କାହାକୁ ଏ ବେପାରରେ ସେମାନେ ମିଶାଉଥିଲେ, ତାହା ଧୀରେ ଧୀରେ ସତ ସାମ୍ନାକୁ ମଧ୍ୟ ଆସିପାରିବ। ଭୁବନେଶ୍ୱର ବିଳାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।